ଭୁଲ, ତମେ ଯେନ୍ଟା ଶୁଣିଛ ଏଟା ଭୁଲ ହେ।
ହଁ।
ଆରେ ବୋଲା ବୋଲା ବୋଲି ନେବେ ତତେ, ନେବେ ରେ ଘୋଷାଡ଼ି, ସଙ୍ଗେ ନେଇଥିବେ ଛଅ ଖଣ୍ଡ ବାଡ଼ି, ଭାଇ ଦଉଡ଼ିରେ ତତେ ବାନ୍ଧି ନେବେ ଦଉଡ଼ିରେ ବୋଲି।
ବସାଡ଼ି। ବାଡ଼ି। ହଁ।
ଦଉଡ଼ି କେନ୍ କାନେ ଶୁଣଲ ଭାଇ?
ଆଚ୍ଛା।
ଦଉଡ଼ିଟା କେନ୍ କାନେ ଶୁଣଲ?
ହଁ।
ଡେବ୍ରି କାନେ ଆଇଥିବା।
ହଁ। ଆଚ୍ଛା।
ଜାମନା ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ।
ହଁ।
ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ଯାର ମନ ଯେନ୍ତା ତାର କାମ ବି ହେନ୍ତା ନା ବୁଝଲୁ? ଏକେ ସାରି ଗୋଟେ ପିରିୟଡରେ ଦେଖୁন ଆଜ୍ଞା, 15 ମିନିଟ ସରସ୍ୱତୀ ଜନ୍ମ ସରିଗଲା। ବ୍ରହ୍ମା ଆଉ କିଛି ନା କରି ଏକେ ସାରି ପଛେ କଥାବାର୍ତ୍ତା ନା ଶୁଣିଲା ଯେ ଏକେ ସାରି ଜଲ ଛିଞ୍ଚି ନେଲେ ଯେ ସରସ୍ୱତୀ ଜନ୍ମ ହେଲେ। କିନ୍ତୁ ବ୍ରହ୍ମାଙ୍କର ଯେନ୍ କହିଲ 56 କୋଟି ଜୀବ ଯେନ୍ ଜନ୍ମ ହେଲେ, ସେଟା 56 କୋଟି ଜୀବ କେନ୍ କେନ୍ଟା ଜନ୍ମ ନେଇଥିଲେ, ଭଗବାନଙ୍କର କେଉଁ କେଉଁ ଶରୀରରେ କିଏ କିଏ ଜନ୍ମ ନେଇଥିଲେ, ତାର ବ୍ୟାଖ୍ୟା ଟିକେ ହେବା ନାଇଁ ଜାନିକରି ଅର କତର 3 ଦିନ ଯେ ଗାରେ ତ ହେବା। ଏ ପିଲାମାନେ ବୋ କାଁ ବୋଲছে?
ହଁ।
ହଁ।
ଆଚ୍ଛା।
ହେଥିଲାଗି କହେ ଲଙ୍କାଗଡ଼କେ ଯେତେବେଳେ ହନୁମାନ ପୁଡ଼େଇକରି ପଳେଇ ଆଇଲା ବାବୁରେ, ରାବଣର ଗର୍ବ ଚୂର୍ଣ୍ଣ ହେଇଗଲା।
ମୁଇଁ ଆର୍ କାଣା କହେମି ପିଲା, ତୁଇ ତ ବନେ କହିଲୁ ନା।
ହଁ।
ତୁଇ କହି କୁହା ସାର୍, ଆର୍ ତେଥର ମୁଇଁ ଯଦି ଟାଇମ୍ ପାଇମି ବୋଲେ କହେମି।
ଆଚ୍ଛା।
ନା ବୋ।
ହଁ।
ହବ ପହଲା ବାବୁ, ଆମର ଯେନ୍ ପଶ୍ଚିମ ଓଡ଼ିଶାନୁ ଆମେ କୀର୍ତ୍ତନ ପାର୍ଟି ବାଲେ ଅଛୁ, ଯେତ୍କି ବି ଅଛୁ, ପହଲା ସମ୍ମାନ ଦେବାର କେ ଚେଷ୍ଟା କର, ତାରପରେ ସମ୍ମାନ ପାଇବାର କେ ଆଶା କର।
ହଁ। ହଁ। ଆଚ୍ଛା।
କେନ୍ତା?
ହଁ।
କନକନଉଛି କି ଆର୍ ଫେର ପଡ଼ବାର ତୁ?
ଆଉ।
ମୋର କହିବାର ଅର୍ଥ କାଣା?
ହଁ।
ଅତି ଭଲ ନୁହେଁ ଚବର ଚାବର, ଅତି ଭଲ ନୁହେଁ ଦୁବ, ଅତି ଭଲ ନୁହେଁ ବରଷା ବାଦଳ, ଅତି ଭଲ ନୁହେଁ ମେଘ।
ଦୁବ। ମେଘ।
ଆଜ୍ଞା ତୋତେ କାଁ ବୁଝିଲେ ବୋ?
ହଁ।
ଅନିଲ ମେହେର।
ମେହେର।
ଇଏ ବୁଆ ବଡ଼ କଳାକାର ବୋ।
ମଲ୍ଲୁ। ହଁ।
ପହଲା ପଥର ଦି ଗୋଡ଼ ମରୁ ଯାଇକିନି ଦେଖ ଆର୍ ଗୁରୁ ପାର୍ଟି କରବାର କିନି ମୋ ଭାଇ।
ଗିନବୁ।
କାଁ ବୋଇଲେ ଆଜ୍ଞା?
ହଁ।
ସପ୍ତସ୍ୱର ଯେନ୍ ଅଛେ, ସାତଟା ଅକ୍ଷର ଅଛେ, ଏଥିର ଭିତରୁ ଗୋଟେ ବାଦ୍ୟଟେ ପରିବେଷଣ କରବ ବୋଇଲେ।
ହଁ।
ବଂଶୀ ବାଲେ କନୈୟା ମୋରେ
ଆଚ୍ଛା। ହଁ।
ଏ ହେତ୍କି ଉମାକାନ୍ତ ବାରିକ ବି ନା କରିଥିବା।
ଠିକ ହେବ।
ହେତ୍କି କରୁଛେ।
ଠିକ କରବାର।
ଇଏ ସପ୍ତସ୍ୱର ଭିତରେ ଅଛେ, ପଇସା ମୋରେ ହେଲେ ବଢେ ବାଗ ନା ହେଇଯାନ ଭାଇ।
ହଁ।
ପଇସା ଦେଖିକିରି ଔଷଧ ନା ହୋ।
ଦୋଷ ନେଇ ହ।
ସରପଞ୍ଚ ସବେ ଉଠସନ୍ ଯେ କାଣା ସବେ ଜିତସନ୍ ବାଲୁ?
ନାଇଁ।
କିଏ ହଉ ଜଣେ ଜିତବା ଭାଇ, ପଇସା ଦି ଔଷଧ ନା ହୋ।
ଆଚ୍ଛା। ସତ।
ସ୍ୱୀକାର କର୍ମା ଫେର ଆସୁ।
ଆସ।
ତ କହୁଛେ କାଁ ବୋଲିକିରି?
ହଁ।
ଏ ପିଲେ, ଏ ତୋର ସୁନା ଲଙ୍କା ଗଲା ଜଲି ପୁରୀ, ଇହାଦେ ହସୁନି ଲୟ ହସି। ଏ ମୋର ମାଧବ ଭାଇ, ଏ କପଟିଆ ଲଙ୍କାପତି, ଇହାଦେ ହସୁନି ଲୟ ହସି, କପଟିଆ ଲଙ୍କାପତି। ହଁ, ଗାଡ଼ି ଧୀରେ ଧୀରେ ଚଲ। ଏଟା ପ୍ରଥମ ଫ୍ଲୋରରେ ପହଲା ଗିୟର ପଡ଼ିଥିଲା, କାହିଁ ଉଠ ଦଉଛ? ଏ ତୋର ସୁନା ଲଙ୍କା ଗଲା ଜଲି। ବାବୁରେ, ଏଇଟା ହଉଛି ତ୍ରେତୟା ଯୁଗର କଥା। ଯେତେବେଳେ ହନୁମାନ ଯାଇକରି ଲଙ୍କା ଜଲେଇକରି ପଳେଇଥିଲା, ସେତେବେଳେ ଯେ ବାବୁ ରାବଣର ଗର୍ବ ଚୂର୍ଣ୍ଣ ନେବେ।
ହଁ। ହଁ।
କାହିଁକି ନା ଶ୍ଲୋକ ପ୍ରମାଣ କରିଛେ, ଅତି ଦର୍ପ ହତ ଲଙ୍କା, ଅତି ମାନସ କୌରବାହ, ଅତି ଦାନେ ବଲି ବର୍ଦ୍ଧୋ ସର୍ବମ ଅତ୍ୟନ୍ତ ବହିର୍ତମ।
ହଁ। ହଁ।
କାଣା ଦେଖୁଛ ଅନିଲ ଭାଇ?
ହଁ।
ଏ ଲେଣ୍ଡା, ଏ ଲେଣ୍ଡା ବୋଲିଛ।
ଏ ମଲ୍ଲୁ।
ଲୟ ଆକାର ଲେ ଅଣଦଣ୍ଡ ଆକରଣ୍ଡା ଲେଣ୍ଡା।
ଲେଣ୍ଡା।
ଲଣ୍ଡନର ଅଧା ହେଲା ଲେଣ୍ଡା।
ଲେଣ୍ଡା।
ତମର ଗାଁ ନା ଗାଁ ବୁଲ୍ଲା ବୁଲ୍ଲା।
ହର ବୁଲ୍ଲା।
ହର ବୁଲ୍ଲା।
ହଁ ବୁଲ୍ଲା।
ଏ ମୁଇଁ ମୁଇଁ କହୁଥିଲୁ କେତେ, ସବୁ ମାଟି ମିଶିଗଲା ପଡ଼ି।
କାଁ ବୋଲছে?
ଯେନ୍ଟା କହିବୁ ମାଇକ୍ ବି କହିବୁ ଭାଇ, ଲୋକ ବି ଶୁଣି ପାରବେ, ମୁଁ ବି ଶୁଣି ପାରବି।
ହଁ ହଁ ହଁ।
ଯେ ତାପରେ ନିଜେ ବଜେଇ ନା ଜାନବାର ଆର୍ ଦଲିଆ ବାହାକେ ରାଗ ହଉଛେ ଭାଇ।
ରାଗ ହଉଛେ ବୋଲছে।
ଠିକ କଥା କହୁଛୁ ଭାଇ। କାଁ ହେଲା ତୋର ଆମେ ଶିଖବାର କେ ଚେଷ୍ଟା କରମା, ଯେହେତୁ ମନ 15-20 ବର୍ଷର ବଡ ହେବୁ ତୁଇ, ତୋର କଥାବାର୍ତ୍ତା ମନେ ଶିଖମି ବେଲେ କାହିଁ ହେବା?
ବଡ଼ ହଉ। କାହିଁ ହେବା?
ପହଲା ନିଜେ ତୋର ହାତ ଠିକ ରଖବ, ଛେନା ଥୋପା ହାତେ ଧୁଇଛୁ, ତୋର ଆଇନ କାନୁନ କରୁଛୁ ତୁଇ ଯେ
ହଁ
କରତି ତୁଇ ତୁଇ ଆଇନ ନା କର ଭାଇ, ଜାନୁ ତୋର କାମ
ହଁ, ଜାଣିଲୁ।
ଏ ପିଲେ, ଏ ତୋର ଚର୍ବି ସାଥେ ଯାଉଥିଲା ବଢି, ତୋର ଚର୍ବି ସାଥେ ଯାଉଥିଲା ବଢି, ଦେହ ସୁନିଲ ହସି କପଟିଆ ଲଙ୍କାପତି, ଦେହ ସୁନିଲ ହସି କପଟିଆ ଲଙ୍କାପତି, ଦେହ ସୁନିଲ ହସି କପଟିଆ ଲଙ୍କାପତି।
ଉଡ଼ି ଯିବୁ।
କାଇଁ ଉଠୁଛ?
ହଁ ହଁ ହଁ, ଆଚ୍ଛା ଆଚ୍ଛା।
ଏକେ ସାଥେ ସରସ୍ୱତୀ ଜନ୍ମ ହେଇଗଲେ ମହା ମୁସ୍କିଲ କଥା।
ଆଚ୍ଛା ଆଚ୍ଛା, ହଁ। ମଲ୍ଲୁ।
ଆସବା କେନ୍ତା ପ୍ରକାରେ?
ହଁ ହଁ।
ହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇଣ ମନ, ଦେଇଣ ମନ, ଶୁଣ ଶୁଣ ସୁଜ୍ଞ ଜନ, ଦେଇଣ ମନ। ଶ୍ଲୋକ ପ୍ରମାଣ କରିছে ଆଜ୍ଞା। ମଥୁରାୟା ବିରମେନ, ମଥୁରାୟା ବିରମେନ ମଧ୍ୟମାକ୍ଷର ବର୍ଜିତା, ଯସ୍ୟ ମୁଖେ ଦ୍ୱୟ ନାସ୍ତି ତନ୍ମୁଖେ ମଧ୍ୟମାକ୍ଷର।
ହଁ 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 ହଁ।
ମାନେ ବୁଝଲୁ କାଣା?
ଆଚ୍ଛା।
ମଥୁରାୟା ବିଳମେନ।
ହଁ ହଁ ହଁ
ଅଶୋକ ଭାଇ, ମଥୁରା କେ ଉଲ୍ଟେନେ କାଣା ହେବା? ରାଥୁମ।
ହଁ ହଁ
ମଧ୍ୟମାକ୍ଷର ବର୍ଜିତା, ମଝିର ଅକ୍ଷର କେ ଅଲଗେଇନେ କାଣା ହେବା?
ହଁ।
ରାମ।
ରାମ।
ଯସ୍ୟ ମୁଖେ ଦ୍ୱୟ ନାସ୍ତି, ଯାର ମୁଖେ ରାମ ଶବ୍ଦଟା ନାଇଁ ଆସେ ତନ୍ ମୁଖେ ମଧ୍ୟମାକ୍ଷର।
ହଁ ହଁ। ଆରେ।
ମଝିର ଅକ୍ଷର କାଣା? ଧୁ।
ଓ।
ସୁମନ କହେ ଗୁମନକୁ, ଏ ପାଗଳା ମନ, ଭଗବାନଙ୍କର ନାମ ଯଦି ତୁଇ ନା ଗାଇ ପାରବୁ ବେଲେ, হ্যাঁ, তুই କଲିଯୁଗେ ମନୁଷ୍ୟ ନୁହେଁସି। ଏ ଶୁଣ ଶୁଣ ସୁଜ୍ଞ ଜନ, ଦେଇଣ ମନ, ଦେଇଣ ମନ, ଶୁଣ ଏ ଛାଡ଼ିବା ବିଷୟ କଥା କରିବି ଗାନ, କରିବି ଗାନ, ଛାଡ଼ିବା ବିଷୟ କଥା, ଏ ଛାଡ଼ିବା ବିଷୟ କଥା କରିବି ଗାନ, କରିବି ଗାନ, ଶୁଣ ଦେଇଣ ମନ। ଭାଇ କଥା କହୁଥିଲେ
ଗୋଟେ ମାଗୁଛନ୍ ଦଉଛ ଯେ 6 ଲୋକ ଦଉଛୁ, ଯଦି ବୁହା ପଡୁଛୁ ତା ବେଲେ ତୁମର ଗାଁରେ କେତେ ଲୋକ ଡାକି ଆଣନ୍ତୁ ନା।
ହଁ
ବାବୁ, ଆମର ଭାଇ କହିଲେ ଯେ ହେନ୍ତା ନୁହେଁ, ଭାଇ ବିଷୟକେ ଭଲ ହିସାବେ ନିଅ।
ହଁ
ଆଜ୍ଞା ମାନେ ବି ହେନ ଲିଖିକିରି ରଖିଛନ୍।
ହଁ ହଁ
ତମେ ତମର କୀର୍ତ୍ତନ କରବାର ହଉଛେ 20 ବର୍ଷ, ମୋର କୀର୍ତ୍ତନ କରବାର ହଉଛେ 15 ବର୍ଷ।
ହଁ ହଁ ହଁ।
ଆଜ୍ଞା ମାନେ ପ୍ରମାଣ ଅଛନ୍ ଜ୍ଞାନୀ ମଣ୍ଡଳୀ, କିନ୍ତୁ ଭଲ କରି ବିଷୟ ଟିକେ ନିଅ ଯେ କାଣା ହେଇଥିଲା ପ୍ରଥମେ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ହଁ।
ଆରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମହାଶୂନ୍ୟ,
ବଜାଲେ ହେବା କି ହେତା ସୁରେ ଗଲେ
ସୁରା ସୁରା ବଜ।
ଆମର କାଁ ଗଲା ବାକି କୁଟୁଛ ନାଇଁ ଦେଖି।
ଆରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ନିରାମୟ ରାମ ଜୟ।
ଯାହା ହଉ, ଏଇ ଗୁରୁଜନ ମାନଙ୍କର ଆଶୀର୍ବାଦ, ଏଇ ଭକ୍ତ ମାନଙ୍କର ଆଶୀର୍ବାଦ ଯେ ଆମର କଳାରେ ସନ୍ତୁଷ୍ଟ ହେଇ କିଛି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍।
ହଁ ହଁ। ହଁ ହଁ। ହଁ।
ଭଗବାନ ତାଙ୍କରି ଉତ୍ତର ଉତ୍ତର ମଙ୍ଗଳ କରିଥାନ୍ତେ ବଲାନ୍ଦମୟ ସାଗରେ କବାର।
ହରି ବୋଲ, ହରି ବୋଲ,
ଆହୁରି କବାର ସର୍ବ ଭକ୍ତଙ୍କର ମଙ୍ଗଳ ବିସ୍ତାର କରିଥାନ୍ତୁ ଭଗବାନ ବଲାନ୍ଦମୟ ସାଗରେ କବାର।
ହରି ହରି ବୋଲ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ସ ଜ୍ୟୋତିଷ, ଜ୍ୟୋତିଷ ଠୁଳ ରୂପ, ଠୁଳ ରୂପର ଅର୍ଦ୍ଧ ମାତ୍ରା। ଆରେ ଅର୍ଦ୍ଧ ମାତ୍ରା ଯେ ଜାଣ, ଅର୍ଦ୍ଧ ମାତ୍ରା, ଏ ଅର୍ଦ୍ଧ ମାତ୍ରା ଯେ ଜାଣ। ଆରେ ଓଙ୍କାର ଜନ୍ମିଲା ହୋ ବାବୁରେ, ଅର୍ଦ୍ଧ ମାତ୍ରାର ଠୁଳ ରୂପ, ଠୁଳ ରୂପରୁ ଓଙ୍କାର ଜନ୍ମିଲା ବାବୁ। ଓଙ୍କାରରୁ ଏଇ ଜୀବ ଜଗତ ସୃଷ୍ଟି ହେଇଛି। ମୋର ଭାଇ କହିଲେ, ମୋର ଭାଇ ଗୋଟେ କାଁ ପୁରାଣର ନାଁଟେ ଧରିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ସତ୍ କଥା, ଯେ ଯେନ୍ଟା ଶିଖିଛେ, ଯେ ଯେନ୍ଟା ପଢିଛେ ସେଟା କହିବା। କିନ୍ତୁ ଭାଇ ଯେନ୍ଟା ବିଷୟ ଆବା, କିନ୍ତୁ ଯେନ୍ଟା ବିଷୟ ମିଲ ଗାବ, ଯେନ୍ଟା ବି କହିବା, ଆଜ୍ଞା ମାନେ ଟିକେ ବୁଝି ପାରୁଥିବା ଯେ ସୃଷ୍ଟି ଯେତେବେଳେ ଆଗରୁ ଅରୂପ ବ୍ରହ୍ମ ଥିଲା, ଯେ ସେ ଅରୂପ ବ୍ରହ୍ମରୁ ଗୋଟେ ଗୁଣ ସୃଷ୍ଟି ହୋଇଥିଲା ଏବଂ ସେ ଗୁଣରୁ ତିନି ଗୁଣ ହୋଇଥିଲା, ସପ୍ତ, ରଜ, ତମ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସିଲିଂ କିଲିଂ।
ହଁ। ଆଚ୍ଛା ଆଚ୍ଛା। ହଁ। ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ। ହଁ ହଁ। ମହେଶ୍ୱର। ହଁ ହଁ।
ବୁଝ ଭଲ କରି
ହଁ
ଯେ ବ୍ରହ୍ମାଙ୍କର ଅଙ୍ଗରୁ କିଏ କିଏ ଜନ୍ମ ନେଇଥିଲେ।
ହଁ।
ଛାଡ଼ିନ ସେ ମୋର ଭାଇ ଯେନ୍ଟା କହିଛନ୍ ଯେ ବ୍ରହ୍ମା ଜନ୍ମ କଲେ 56 କୋଟି ଯିବ, କିଏ କିଏ ଜନ୍ମ ହେଇଥିଲେ କେନ୍ ଅଙ୍ଗରେ?
ହଁ ହଁ। ହଁ।
ଏ ପିଲେ ପିଲାମାନେ କେନ୍ତା ହେବା?
ଓ। ଆଚ୍ଛା।
ସେ ବୀଣାର କଥା କହିଥିଲେ।
ହଁ ହଁ।
ଆଜ୍ଞା ମାନେ ପ୍ରଶ୍ନ ପଚାରୁଛନ୍, ଆମର ଆଲୋଚନା, ସମାଲୋଚନା ଏବଂ ପର୍ଯ୍ୟାଲୋଚନା।
ପର୍ଯ୍ୟାଲୋଚନା।
ଆମେ ଦୁହି ଗାୟକ ଆଲୋଚନା ସମାଲୋଚନା କରମୁ।
ହଁ ହଁ।
ଆମର ବିଦ୍ୱାନ ମଣ୍ଡଳୀ ଗୁରୁତୁଲ୍ୟ ବଇଛନ୍, ସେଟା ହିଁ ସମାଲୋଚନା କରିବେ।
ହଁ ହଁ।
ମା ସରସ୍ୱତୀ ଯେନ୍ ବୀଣାଟା ଧରିଛନ୍, ସେଇ ବୀଣାର
ସମାଲୋଚନା। ହଁ। ହଁ ହଁ। ହଁ।
କେଉଁ ଭାଗରେ କେଉଁ ଦେବାଦେବୀ ଉପସ୍ଥିତି ହୋଇ, କେଉଁ ଦେବାଦେବୀ କେଉଁ ଭାଗରେ ତାଙ୍କର ଉପସ୍ଥିତି ହୋଇଛନ୍ତି?
ହଁ।
ବୀଣାଟା ଧରିଦେଲେ ଖାଲି ବୀଣା ନୁହେଁ, ସରସ୍ୱତୀଙ୍କ ବୀଣାର ନାମ ହେଲା କଚ୍ଛପି
ଗଚ୍ଛତି।
ବାବୁ।
ହଁ।
ଏବଂ ନାରଦ ଯେନ୍ ବୀଣାଟା ଧରିଥିଲେ ସେ ବୀଣା ନା କାହିଁ, ଏବଂ ବୀଣା ଯେନ୍ ଅଛେ ତାଙ୍କର କେଉଁ ଭାଗରେ କେଉଁ ଦେବାଦେବୀଙ୍କର ବିରାଜମାନ।
କାଇଁ ନା ବିଭାଜନ ଅଛି।
ଏହା ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା।
ପର୍ଯ୍ୟାଲୋଚନା।
ହେ ପିଲେ ପିଲାମାନେ ବୋ, ତ ବ୍ରହ୍ମା ତାଙ୍କର ଅଙ୍ଗରୁ କିଏ କିଏ ଜାତ କରିଥିଲେ କେନ୍ତା ପ୍ରକାରେ?
ଓ। ଓ। ହଁ ହଁ। ହଁ।
ବଡ ଭାଇ ପ୍ରେମ ସେ ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଦେଇବାରେ ଧୀର ମନ, ଆହା ଦେଇବାରେ ଧୀର ମନ, ଆହା ଦେଇବାରେ ଧୀର ମନ।
ରାଧେ ଶ୍ୟାମ।
ହେ ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଦେଇବାରେ ଧୀର ମନ, ଆହା ଦେଇବାରେ। ସରସ୍ୱତୀ କଥା କରିବି ଗାୟନ, ସରସ୍ୱତୀ ଆରେ ଶୁଣୁଥିବେ ସୁଜ୍ଞ ଜନ। ବ୍ରହ୍ମାଙ୍କର ଶରୀରରେ ବାବୁ 56 କୋଟି ଜୀବ ଜନ୍ମ ନେଇଛନ୍। ଚତୁସନକ, ସନକ, ସନନ୍ଦନ, ସନାତନ, ଶରତ କୁମାର, ଅଷ୍ଟବସୁ, ଅଷ୍ଟ ଋଷି, ନାରଦ।
ହଁ ହଁ। ହଁ।
ହଁ ହଁ। ତ ବାବୁ କେନ୍ତା କିସମେ କେ ଜନ୍ମ ନେଇଛନ୍, କେନ୍ କେନ୍ ଅଙ୍ଗରେ କେନ୍ ଋଷି ଜନ୍ମ ନେଇଛନ୍?
ଆଚ୍ଛା ଆଚ୍ଛା ଆଚ୍ଛା।
ଖାଲି ଜନ୍ମ ନେଇଛନ୍ ବୋଲେ ନା ହୁଏ, କେନ୍ କେନ୍ ଅଙ୍ଗରେ କେଉଁ ଋଷି, କେଉଁ ଅଷ୍ଟବସୁ ଜନ୍ମ ନେଇଛନ୍ ବ୍ୟାଖ୍ୟା କରବାର କଥା।
ନାଇଁ ହେ। ହଁ ହଁ। ଜନ୍ମ ନେଇଛ। ହଁ ହଁ।
ତାପରେ ଯେ ସରସ୍ୱତୀ ଜନ୍ମ ହେବା।
ଆଚ୍ଛା ଆଚ୍ଛା ଆଚ୍ଛା।
ଏକେ ସାରି କମଣ୍ଡଲୁରେ ଜଳ ଛିଞ୍ଚି ଦେଲେ ସରସ୍ୱତୀ ଜନ୍ମ ନା ହୋଇ, କାଁ କରି ଜନ୍ମ କଲେ ମୁକ ବଧିର ହେନ୍ତେ ନା ହୋଇ।
ନାଇଁ ହେ। ନାଇଁ। ହଁ।
ବେଦବର ବ୍ରହ୍ମା ତାଙ୍କର ଇଚ୍ଛାରେ ସନକ, ସନନ୍ଦନ, ସନାତନ, ଶରତ କୁମାର ଯେତେବେଳେ ଇଚ୍ଛାରେ ତାଙ୍କର ବାହାର କରିଛନ୍, ତାଙ୍କୁ କହିଲେ ସୃଷ୍ଟି ସର୍ଜନା କରବାର ଲାଗି, କିନ୍ତୁ ସେମାନେ ନାଇଁ ବୋଇଲେ।
ହଁ। ହଁ ହଁ। ହଁ ହଁ। ହଁ ହଁ। ଦର୍ଶକ ମଞ୍ଚରେ ରହ ନାହିଁ, ଦର୍ଶକ ମଞ୍ଚରେ ରହ ନାହିଁ, ପୁରସ୍କାର ଦେଇକି ଯାଅ। ଦର୍ଶକ ମଞ୍ଚରେ ରହ ନାହିଁ, ପୁରସ୍କାର ଦେଇ ଦେଇକି ଶୀଘ୍ର ଯାଅ। ଆସୁ ଆସୁ।
ବେଶ ବେଶ।
ଆଚ୍ଛା ଆଚ୍ଛା, ଶ୍ରୀ ରାଧେ।
ବାବା ଏ ପିଲେ କେ କେ ନମ୍ବର ଜନ୍ମ ହେଇଛନ୍?
ହଁ ହଁ
ଆରେ ମନରୁ ଜନମ, ମନରୁ ଜନମ, ମନରୁ ଜନମ, ଏ ମନରୁ ଜନମ, ମନରୁ ଜନମ, ମନରୁ ତାଙ୍କର କିଏ ଜନ୍ମ ହେଇଥିଲେ? ଆରେ ମାରିଚ ଋଷି ଜାଣ, ଏ ମାରିଚ ଋଷି ଜାଣ। ଆରେ ପୁଲସ୍ତ୍ୟ ଜନମ, ପୁଲସ୍ତ୍ୟ ଜନମ, ପୁଲସ୍ତ୍ୟ ଜନମ, ଏ ପୁଲସ୍ତ୍ୟ ଜନମ, ପୁଲସ୍ତ୍ୟ ଜନମ। ଆରେ ବ୍ରହ୍ମାଙ୍କର କନ୍ନୁ ଜାଣ, ହେ ବ୍ରହ୍ମାଙ୍କର କନ୍ନୁ ଜାଣ। ମନରୁ ମାରିଚ ଜନ୍ମିଲେ, କର୍ଣ୍ଣରୁ ପୁଲସ୍ତ୍ୟ ଜନ୍ମିଲେ।
ହଁ ହଁ
ଗୋଟେ ଗୋଟେ କରି ଶୁଣୁତ। ହଁ,
ହଁ, ଆଠୁ।
କିଛି ନା ଟିକେ ଅଟୁ। ଆଜ୍ଞାଙ୍କର ଧର୍ମକେ ପାଳନ କରବାରଟା ହଉଛି ଆମର କର୍ତ୍ତବ୍ୟ ବାବୁ।
ହଁ ହଁ,
ଆଜ୍ଞା ଆଦେଶ ଦେଇଛନ୍, ସେଟାକେ ପାଖାପାଖି ନେଇ ପାରବାରଟା ହଉଛି ଆମର ଧର୍ମ।
ଧର୍ମ।
ପହଲା ବାକର ଧର୍ମ କେଣ୍ଡାରେ ପିଲା?
ହଁ ହଁ, ଗୁରୁ।
ପହଲା ହେଲା ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ମହେଶ୍ୱର। ଗୁରୁ ନମ।
ମୃଦଙ୍ଗର ଗୁରୁ କିଏ?
କିଏ?
ପ୍ରଣମ୍ୟ ଗୁରୁଦେବ ଚୈତନ୍ୟ ଚନ୍ଦ୍ର, ପରଶତ ମଣ୍ଡଳେ ଭକତ ବୃନ୍ଦ, ବାଜତି ମୃଦଙ୍ଗ ଶ୍ରୀ ସୀତାନାଥ, ଭାଇ ଭାଇ ଶ୍ରୀ ତିଲ ଗୁରୁ ଘାତ।
ଚନ୍ଦ୍ର। ବୃନ୍ଦ। ନାଥ। ନାଥ।
ତୁକୃ ତିନି ଦିନ ତୁକୃ ତିନି ଦିନ ଘିଟାତ୍ତା ଧେଇଆତ୍ତା ଧେଇଆ।
ଜୟା।
ଆଲୋଚନା କଲେ ଯାକ ମଜା ଲାଗବା ଭାଇ।
ମଜା ଲାବା।
আর ଅଯଥା ଖିଜେ କା କରି ହେବୁ?
କାଣ ହେବୁ?
ଇମାଗର ରୁଚି ବଞ୍ଚେଇ ଦେଲା।
ମଚେଇ ଦେଲା।
ହେଟା ଏଥିରେ ଗୌରାଙ୍ଗ ଜନ୍ମ କହିବାର କା ଦରକାର ଅଛି ତୋର? କେନ ରୁଚି ବଞ୍ଚାଲା, କେନ ସେ ବଲ୍ଟୁ ବାମ୍ବାଲେ ବଞ୍ଚାଲେ, ହେ କଥା ମାନେ କହିବାର କା ଦରକାର ଅଛି ତୋର?
ହଁ, କାଁ ଦରକାର?
ବିଲକୁଲ। ଏଟା ପରେ ଅନିଲ ଡିଜେ ବାବୁ, ନୂଆ ଫେର ଡିଜେ ଟେ ବାହାରିଲା ନବ।
ଡିଜେ
କେତେଟା ବକ୍ସ ନଉଛୁ ଯେ କହିବୁ, କଣ୍ଟାକ୍ଟ କର୍ମା କି ନି ଫେର
ଚୁନକି ଡିଜେ ବି ନେବାର।
ନା ବାବୁ।
ହଁ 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 ହଁ,
ତ ଦେମା ପିଲା ସଫା ସଫା ଟିକେ ଟିକେ ଖୋତାବୁ ମାଇକ୍।
ଚିନ୍ତା ନା ଘର।
ଆଚ୍ଛା ଆଚ୍ଛା,
କଣ ପିଟିଲେ ତ ଜାନବେ ବୋ କିଏ କେନ୍ତା ଯେ ଫେର ମାଡ଼ ହେଇଯିମି କାମ।
ହଁ ହଁ ହଁ,
ଆବା
ପେରେ ପେରେ ଦେଖୁତା।
ସଫା ସଫା ଖାଲି ପଇସା ମରେ ହେଲେ ନା ହୁଏ, ତାର କାମ କରୁଥିବାର କଥା।
नहीं है, नहीं है। हाँ,
କୁଡ଼ିଆକେ ମତେ ତମେ ଦେଲେ ହଟା ଯଦି ନା ଖାଇମି ଘରେ ନେଇକରି ଆମର ବାଣ୍ଟିମି ବେଲେ ଭଲ ହେବା।
बोलिए।
ବିଲକୁଲ। ସେ ପବିତ୍ର କାହିଁ ଗଲେ ବୋଲ ଯାଏ। ଆବ ବାଦ୍ୟ ସଫା ସଫା
अच्छा, हाँ हाँ
ଆଜ୍ଞା, ସେ ବାଦ୍ୟ ଯେନ୍ ତାତିଟା ଟିକେ ବଜେ ବୋଲବେ ଟିକେ।
हाँ
ଏଥର ଦେଖମା କିନି ଦାଢ଼ି ମେଛା ସହିତ ହେଲେ କାଁ ହେବାରେ। ରଣା ବାବୁ ସବୁ ଭଲ, ବେଳେ ବେଳେ ସେମିତି ହୁଏ। ଆବା ବାଦ୍ୟ
କଣ କରେ?
କାଁ ବୋଲୁଛେ ପିଲା ବୁଝି ହଉଛେ ଆଜ୍ଞା? ଯେନ୍ଟା କହିଛନ୍ କରବୁ, ମୋର କଥା କେ ତୁଇ ମୋର ହିସାବେ ଜାନା ବଲବାର ଭାଇ। ମୁଇଁ ତତେ ଆଜ୍ଞା ଯେନ୍ଟା କହୁଛନ୍ ସାତଟା ଅକ୍ଷର ଅଛେ।
हाँ हाँ हाँ,
ଜନ୍ମ ନୁହେଁ ଜାନି ଜାନି 2 ମିନିଟ ଜାନି ପାଇବା ମାଧ ଯେ ବତାସୁ ତୁଇ ଫେର କାଲୁ କାଣାକେ ବତେଇ ଯାଉଛୁ? ତୁଇ ତ ନିଜେ ନୁହେଁ ଜାନୁ, ହେଟାକେ ଫେର କାଣା ବତଉଛୁ?
ଆଚ୍ଛା ଆଚ୍ଛା,
ସାତଟା ଅକ୍ଷର ଥି ଭାଇ କେନ୍ କେନ୍ ବାଜନା ଖାଲି ଅଛି ଯେ କହି ନେବୁ, ତୁଇ ନା ବଜାବୁ, ତୁଇ ବଜାଲା ଲୋକ ନୁହେଁ ସେ।
ହଁ, ନୁହେଁ।
କେନ୍ କେନ୍ ଅକ୍ଷର ଥି ଯେନ୍ ସାତଟା ଅକ୍ଷର ଅଛେ, ତାଥି କେନ୍ କେନ୍ ବାଦ୍ୟ ଅଛେ ଯେ ଆଜ୍ଞା ମାନଙ୍କୁ କହିନେବୁ, ମତେ ନା କହିବୁ, ମୁଇଁ
ହଁ, ହେବା।
ଏ ପିଲେ, ନେତ୍ରରୁ ଜନମ ହେଲେ, ନେତ୍ରରୁ ଜନମ, ନେତ୍ରରୁ ଜନମ ନେଲେ, ନେତ୍ରରୁ ଜନମ ନେଲେ। ତାଙ୍କର ନେତ୍ରରୁ କିଏ ଜନ୍ମ ନେଲେ? ଆରେ ହଁ।
ଇଆଡ଼େ ଘା ଦେଖିନେଲୁ, ଫେର ଇଆଡ଼େ ଘା ଦେଖିନେବୁ, ମଝି ନା ଉଠିବୁ।
ହଁ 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 ହଁ, ନା ଅଟକୁ। ଏ ପିଲେ, ଅତ୍ରି ଋଷି ଜାଣ, ଅତ୍ରି ଋଷି ଜାଣ, ଅତ୍ରି ଋଷି ଜାଣ, ଅତ୍ରି ଋଷି ଜାଣ। ତାଙ୍କର ନେତ୍ରରୁ ଅତ୍ରି ଋଷି ଜନ୍ମ ନେଲେ।
କିନ୍ଦରେ ପାରବାଙ୍ଗ
और କିଏ କେନ୍ଠାନେ ଜନ୍ମ ନେଇଛେ? ଆରେ ନାଭିରୁ ଜନ୍ମ ନେଲେ, ନାଭିରୁ ଜନ୍ମ, ନାଭିରୁ ଜନ୍ମ ନେଲେ। ଆରେ ପୁଲହ ଯେ ଜାଣ, ପୁଲହ ଯେ ଜାଣ, ପୁଲହ ଯେ ଆସବା। ଏକେ ସାରି ବ୍ରହ୍ମା ଜନ୍ମ କରିନେଲେ ସରସ୍ୱତୀ କେ ନେଇ। ଭାଇ, ଚିନ୍ତା କର ଟିକେ ବିଷୟବସ୍ତୁ।
କାଁ ହେଲା ଯେ ହୁଡ଼ବୁ, ମଦ ପିଇକରି ହୁଡୁଛେ ବୋଲବେ, ଡାଇରେକ୍ଟ ଇଥି କୁଟବୁ।
ସର୍ଟକଟ ହିସାବେ।
ମାଇକ୍ ଫେର କେତେ ଆନିକରି ତାର ତୁରା ଲଗଉଛୁ, ବିଲକୁଲ ଲଗାନା ହୋଇଛି।
ନା ହୁଏ।
ଘରେ ଯାର ଇଞ୍ଜିନ ଷ୍ଟ୍ରଙ୍ଗ ଥିବା ଟଲି ଦି କେତେ ଲଦବା ଯେ ଫେର ଗାଡି ବାଲା କେ ଯାଇକରି ପଚରାବା କେଁ?
ନାଇଁ ନାଇଁ।
ଇ ତ ଯାହା ଲଦଲା ଘିଚତେ ନେବା। ତଲିଆ ପିଲା ନା ଜାନବା ବୁଝିଲୁ, କାହେ ପୁରା ଟୋଟାଲ ବନ୍ଦ କରମା କେଁ କହ? କାପାସିଟି ଦରକାର ବୋ ଭକୁଆ।
ଏ ପିଲେ, ଆରେ ପ୍ରାଣରୁ ଜନ୍ମ ନେଲେ, ପ୍ରାଣରୁ ଜନ୍ମ ନେଲେ, ପ୍ରାଣରୁ ଜନ୍ମ ହେଲେ। ପ୍ରାଣରୁ କିଏ ଆବିର୍ଭାବ ହେଇଥିଲେ?
ଏଟା ତ ଆମର ବାବୁ ବୋଝେ ନା ବାବୁ, ତୋତେ ଫେର କାଁ ବୋଲି ମୁଇଁ ଦେଖୁଛେ ଯେ ମା ଗଙ୍ଗା ବିଚାର କରବା।
ଆରେ ବଶିଷ୍ଠ ଯେ ଜାଣ। ଦେଖ ଭାଇ, ଗୋଟେ ଗୋଟେ କରି ଶୁଣୁଥ। ଆରେ ମୁଖରୁ ଜନ୍ମ ହେଲେ, ମୁଖରୁ ଜନ୍ମ ହେଲେ। ତାଙ୍କର ମୁଖରୁ କିଏ ଜନ୍ମ ନେଇଛ?
ଏ ବୋ ଏ ପିଲା ମଗଶିର ଢୁଲିଆର ବାଦ୍ୟଟେ ବଜାମା ବାଲା।
ହଁ
ହଁ,
ନା, ବଢିଆ ବାଦ୍ୟଟେ।
ଇ ଏରିଆ ନୁ କିହେ ନା ଦେଖିତେ ଭାଇ, ଆଜକା ତୁଇ ଏଟା ଆଇଲୁ ଯେ ଏନ୍ତା ବଜାସି ବୋଲି ବାଇ ଚାନ୍ସ ଜାନଲେ ବେଲେ ଜାନବେ, ନାହେଲେ ତ କିହେ ନା ଜାନିତେ।
କେହେନେ ଜାନିବ।
ବଢିଆ ବାଦ୍ୟ ଦେଖିନି।
ଏକ ନ
ଗିଡ଼ି ତାର ଗିଡ଼ି ତାର ଗିଡ଼ି ତାର ଘିଚି କି ତାର ଘିଚି କି ତାର ଘିଚି କି ତାର ନରକୁଆ କି ଚାଲ, ନରକୁଆ କି ଚାଲ ବଲବା ବଜେଇ ଜାନଲୁ ଭା।
ଗିଚି କି ନା, ଗିଚି କି ନା। ପାଣି ଘିଚିଆ, ପାଣି ଘିଚିଆ ବାବା।
ଘିଚିଆନ ପରେ ବଲବା, ଘିଚିକିରି ନେବାରଟା ବଡ କଥା ନୁହେଁ, ସେଟାକେ ଫେର ରଖି ଜାନୁଥିବାର କଥା। ନେଇ ଜାନଲେ ଛାଡ଼ି ନେବୁ ବୋଲେ ଯାହା ପାରେ ପଲାଲେ ଫେଲି ଯିବା।
ହଁ ହଁ ହଁ, ଫେଲେ।
ଏନ୍ତାରେ ପିଲା
ଆରେ ମୁଖରୁ ଜନ୍ମ ହେଲେ, ମୁଖରୁ ଜନ୍ମ ହେଲେ। ବ୍ରହ୍ମାଙ୍କର ମୁଖରୁ କିଏ ଉତ୍ପନ୍ନ ହେଲେ?
ଅନିଲ ଭାଇ ଜହ କଥା ଦି ଦୁଗମନା ନା ହବ, ତାରା ଭାଗ ଗୁଟେ ହେନ୍ତା ଖାମଖିଆଲି ଭାଗ ବୋଲି ତୁଇ ନା ଭାବ।
ହଁ ହଁ।
ହଁ ହଁ,
ପଇସା ତୁଇ ଯଦି ମୋର ହେନେ ବୋଲେ ତାରା କମଜୋର ହେଇଯିବା ବୁଝୁ କାଁ?
ନାଇଁ ନାଇଁ,
ଏଟା ଭୋଲ୍ଟେଜ ବଢବା ବରଂ ନା କମେଇବ।
ଦେଖ ଖାଲି ଦେବ।
ସେଟା କାଣା ଔଷଧ ହଉଛୁ?
ହଁ, ନୁହେଁ।
ଇଥି ମୁଇଁ ଘୁଚିଲା ଲୋକ ନୁହେଁ। আর তুই যে ସବୁଆଡେ ଆନିକରି ଧୋପ କରିନି ନ, ଏଟା ଖାଲି ସାର୍ଟ କଣା করে ହଉଛୁ ଭାଇ, ବାକି କିଛି ନୁହେଁ।
ନାଲୁ। ନୁହେଁ ନୁହେଁ ନୁହେଁ।
ଆରେ ଅଙ୍ଗିରସ ଜାଣ
କେତେ ଦୂର ଯିବୁ କହ?
ତାଙ୍କର ମୁଖରୁ ଅଙ୍ଗିରସ ଜନ୍ମ ନେଇଥିଲେ, ହେଲେ ହସ୍ତରୁ ବାବୁ କୃତୁ ଜନ୍ମ ନେଲେ, କିନ୍ତୁ ତାଙ୍କର ଅଙ୍ଗୁଷ୍ଠିରୁ କିଏ ଜନ୍ମ ନେଲେ? ଆରେ ଅଙ୍ଗୁଷ୍ଠିରୁ ଜନ୍ମ ନେଲେ, ଅଙ୍ଗୁଷ୍ଠିରୁ ଜନ୍ମ ନେଲେ, ଅଙ୍ଗୁଷ୍ଠିରୁ ଜନ୍ମ ନେଲେ। ଆରେ ଦକ୍ଷ ନାମେ ଜାଣ। ବାବୁରେ, କୋଳରୁ ଜନ୍ମ ନେଲେ ଦେବର୍ଷି ନାରଦ। ଛାୟାରୁ ଜନ୍ମ ନେଲେ କିଏ? ସନକ, ସନନ୍ଦନ, ସନାତନ, ସନତ କୁମାର। ଯେତେବେଳେ ଛାୟାରୁ ତାଙ୍କର ଜନ୍ମ ନେଲେ ବାବୁ, ଆବିର୍ଭାବ ହେଲେ ଏହି ଚାରିଟାକୁ କହିଲେ ଯେ ସୃଷ୍ଟି ସର୍ଜନା ଟିକେ କର୍ମ ବୋଲେ ମଣିଷର ଜନ୍ମ କେମିତି ହେବା ବୋଲି।
ହଁ ହଁ।
ଯେ କହିଲେ ସନକ ସନନ୍ଦନ ସନାତନ ସନତ କୁମାର କହିଲେ ଆମେ ନାଇଁ ପାରୁ ହେଟା, ଆମେ ଭଗବାନଙ୍କର ଗୁଣକୀର୍ତ୍ତି ଗାନ କରବାର ଲାଗି ଏଇଠୁ ଆମେ ଭଗବାନଙ୍କର ଗୁଣକୀର୍ତ୍ତି ହିଁ ଗାନ କରମୁ, ଆମେ ନାଇଁ ପାରୁ ବୋଇଲେ।
ହଁ ହଁ ହଁ। କର୍ମ। ହଁ ହଁ।
ଏକେ ସାରି ସରସ୍ୱତୀ ଜନ୍ମ ନାହିଁ ବାବୁ, ବ୍ରହ୍ମା ନିଜ ଶରୀରରୁ ସ୍ୱୟଂଭୂ ମନୁକେ ଜାତ କଲେ ଏବଂ ଶତ ରୂପରେ ଜାତ କଲେ, ତାଙ୍କର ଠାରୁ ହିଁ ମଣିଷ ଜନ୍ମ ହେଲେ, ତାପରେ ସରସ୍ୱତୀ ଜନ୍ମ ହେଇছে।
ନାଇଁ ହଁ ହଁ। ଜାତ କଲେ, ଜାତ କଲେ, ଜନ୍ମ ହେଇଛ।
ଏକାଠାରେ ସରସ୍ୱତୀ ଜନ୍ମ।
ହଁ ହଁ।
ଏ ପିଲେ ଆମର ଭାଇଟା ଗୋଟେ ଗୀତରେ ଫରମାସ କରିଛ କେନ୍ତା ପ୍ରକାରେ କଣ ହେଇ କାଣା ହେଇଗଲା,
ଓ କରିଛ। ହଁ ହଁ। ଆଚ୍ଛା। ହେଲା।
କାଣା ହେଇଗଲା।
ଆଚ୍ଛା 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 ଆଚ୍ଛା।
ଏ ମୋର ମାଧବ ଭାଇ କାଣା ହେଲା?
ହ୍ୟାଲୋ। ହଁ
ଏ ଲୁକି ଲୁକି ଦହି ଖାଉଥିଲୁ ଯେ ମଜା ମାରୁଥିଲୁ, ମଜା ମାରୁଥିଲୁ।
क्या बात रे ପିଲା। ଇତି ସେଟା ବାଛି ଜାଣିଛୁ, ସେଟା ସେ ଜାଣିବୁ କି ଦରିଆ ଲୋକ ନୁହେଁ।
ଏ ଲୁକି ଲୁକି ଦହି ଖାଉଥିଲୁ ଯେ ମଜା ମାରୁଥିଲୁ, ମଜା ମାରୁଥିଲୁ।
ହଁ।
ଲୁକି ଲୁକି ଦହି ଖାଉଥିଲୁ ଯେ ମଜା ମାରୁଥିଲୁ, ମଜା ମାରୁଥିଲୁ। ଏ ସାଂସଦ ଭିଲା ଚହରା ଦେଇ ଏ ପିଲା ହସି ଦେଉଥିଲୁ, ହସି ଦେଉଥିଲୁ। ଇହାଦେ କାହାର କଥା ମାନି ଗୋପ ଛାଡ଼ି ଚାଲିଗଲା। ଯେତେ ସୋର କଲେ ଡାକ ଦେଲେ ଆମର କଥା ଭୁଲିଗଲା। ଇଲହାଟା আমার କଥା କାଣା ହେଇଗଲା କହ୍ନେଇକେ, କାଣା ହେଇଗଲା, କାଣା ହେଇଗଲା କହ୍ନେଇକେ, କାଣା ହେଇଗଲା। ଲା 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 ଲା। ଚିନ୍ତା କରବ ଟିକେ ଆଗକେ ଆଗକେ ଗତି କରବାର ଲାଗି। ହେ ବଂଶୀ ବାଲେ କହ୍ନୈୟା ମୋରେ ଏ ପିଲେ କେନ୍ତା ବା?
ହଁ।
ଆରେ ଲୁକି ଲୁକି ଦହି ଖାଉଥିଲୁ ଯେ ମଜା ମାରୁଥିଲୁ, ମଜା ମାରୁଥିଲୁ। ଲୁକି ଲୁକି ସାଙ୍ଗ ଭିଲା ଚହରା ଦେଇ ହସି ଦେଉଥିଲୁ, ହସି ଦେଉଥିଲୁ। ସାଙ୍ଗ ଭିଲା ଚହରା ଦେଇ ଇହଦେ କାହାର କଥା ମାନି ଗୋପ ଛାଡ଼ି ଚାଲିଗଲା। ଯେତେ ସୋର କଲେ ଡାକ ଦେଲେ ଆମର କଥା ଭୁଲିଗଲା। କାଣା ହେଇଗଲା କହ୍ନେଇକେ, କାଣା ହେଇଗଲା, କାଣା ହେଇଗଲା କହ୍ନେଇ, କାଣା ହେଇଗଲା, କାଣା ହେଇଗଲା କହ୍ନେଇ, କାଣା ହେଇଗଲା, କାଣା ହେଇଗଲା କହ୍ନେଇ, କାଣା ହେଇଗଲା, କାଣା ହେଇଗଲା। ରେ କାହ୍ନୁ ଯେତେବେଳେ ଆଜ୍ଞା ଏଇଟା ମଥୁରାକେ ପଳେଇ ଯାଇଛନ୍ ଯେ ଗୋପୀ ମାନେ ସର୍ବ ଗୋପୀ ମାନେ ରାଧା ଝୁରୁଛନ୍, କିନ୍ତୁ ଗୋଟେ କଷ୍ଟ ଅଛି।
ହଁ ହଁ। ଅଛି।
ଅନିଲ ଭାଇ କେନ୍ତା କୁହାଯାଏ?
ହଁ।
ଏ ପିଲେ, ଏ କେଡ଼େ ଲାଡ଼।
ହେବା।
ହେବା।
ନାଇଁ ହେବା।
ଆଚ୍ଛା।
ଏ ପିଲେ।
ହଁ ଗୁରୁ।
ଇହାଦେ କାହାର କଥା ମାନି ଗୋପ ଛାଡ଼ି ଚାଲିଗଲା। ଇହାଦେ ଯେତେ ଫୋନ କଲେ ଡାକ ଦେଲେ ଆମର କଥା ଭୁଲି ଗଲା। କାଣା ହେଇଗଲା କହ୍ନେଇ, କାଣା ହେଇଗଲା, ଏ କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା କହ୍ନେଇ। ହେଥିଲେ କହିছে ବାବୁ, କବି ପ୍ରମାଣ କରେ। ଆରେ କୁଆ ବୋଲୁଛି କୋଇଲି ମୁଁ ହେବି, ଆମ୍ବ ଡାଳେ ବସି ଦେଲେ ହଂସର ଚାଲି ଚାଲିବ କି ହେଲେ ଚଟିଆ ଯେତେ ଉତ୍କିଲେ।
ଦେଲେ। ଉତ୍କିଲେ।
କୁଆର ବର୍ଣ୍ଣ ହେଲା ଆଜ୍ଞା ମାନେ କଳା।
କଲା।
ଏବଂ କୋଇଲିର ମଧ୍ୟ ବର୍ଣ୍ଣ ହେଲା କଳା।
କଲା।
କିନ୍ତୁ କୋଇଲି ଯେତେବେଳେ ବସନ୍ତ ଋତୁରେ ରାବୁଥିସି, ତାର ଗୋଟେ ମାଧୁର୍ଯ୍ୟ ଥିସି।
ହଁ। ଧୀରେ ଧୀରେ।
ଆରେ କାଁ ବୋଲଛେ? ହେ ଦିନେ ନାଇଁ